ଉତ୍କଳ ବେଦାନ୍ତ ମଡେଲ ସ୍କୁଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଯୋଗ ବିଷୟରେ ଜାଣିବା। ପିଲାମାନେ, ତମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀରୁ ଯୋଗ ତମେ କରିଆସିଛ, ହେଲା? ବିଭିନ୍ନ ସଂଖ୍ୟାମାନଙ୍କୁ ନେଇକି ଯୋଗ କରିବା ତମେ ଜାଣିଛ। ତ ଆଜି ପୁଣି ଥରେ ସେଇ ଯୋଗ ସମ୍ପର୍କରେ ଆଲୋଚନା କରିବା, ହେଲା? ଦେଖ ପିଲେ, ଆମେ ଯେତେବେଳେ ଦୁଇଟି ଗଣନ ସଂଖ୍ୟାକୁ ଯଦି ଯୋଗ କରିବା, ତେବେ ଆଉ ଗୋଟିଏ ଆମକୁ ଗଣନ ସଂଖ୍ୟା ମିଳିଥାଏ, ହେଲା କି ନାହିଁ? ତ ଆମେ କେତୋଟି ଉଦାହରଣ ମାଧ୍ୟମରେ ଏଇ ଯୋଗକୁ ବୁଝିବା। ତ ଦେଖ ପିଲାମାନେ, ଯେମିତିକି ମୁଁ ଦୁଇଟି ସଂଖ୍ୟା ନେଉଛି, 3 ଯୋଗ 4। 3 ଯୋଗ କେତେ? 4। ଏଠି ଆମେ ଦୁଇଟି ସଂଖ୍ୟା, ଗୋଟେ ହେଲା 3, ଗୋଟେ ହେଲା 4, ତାକୁ ଆଜି କ'ଣ କରିବା? ଯୋଗ କରିବା। ତ ପ୍ରଥମେ ଦେଖ, 3 ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 4 ମଧ୍ୟ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଇଟାକୁ ମୁଁ ଧାଡ଼ି ପ୍ରଣାଳୀରେ ଯୋଗ କରୁଛି, ହେଲା? ତ ତାକୁ ଆମେ ଚାହିଁଲେ ସ୍ତମ୍ଭ ପ୍ରଣାଳୀ ମଧ୍ୟ ଯୋଗ କରିପାରିବା। ତ ସ୍ତମ୍ଭ ପ୍ରଣାଳୀ ଯୋଗ କରିକି ଆମେ ଉତ୍ତରଟା ଆଜି ବାହାର କରିବା। ତ ଦେଖିବ ଯେ ଉଭୟ ସଂଖ୍ୟାର ସ୍ଥାନ ହେଉଛି ଏକକ, ହେଲା, ଏକ ଅଙ୍କ ବିଶିଷ୍ଟ। ତେଣୁ ଆମେ ତାକୁ ଯେତେବେଳେ ଯୋଗ କରିବା, ତାଙ୍କର ସ୍ଥାନ ଅନୁସାରେ ସଜାଇବା। ଉଭୟ ହେଉଛି ଏକକ ସ୍ଥାନର ଅଙ୍କ, ହେଲା କି ନାହିଁ? ତ ଆମେ ପ୍ରଥମେ 3କୁ ଲେଖିବା, ତାପରେ ଯୋଗ ଚିହ୍ନ ଦେବା, ତା ତଲେ ଆମେ 4 ଲେଖିବା, ହେଲା? କେତେ ହେବ କୁହ? 3 ସହିତ 4 ମିଶିଲେ କେତେ ହେବ? 3 ସହିତ 4 ମିଶିଲେ କେତେ ହେବ? ହେଲା, 7। କେତେ ହେବ ଏଇଟା? 7, ହେଲା। ତମେ ପ୍ରଥମ ଶ୍ରେଣୀରେ କେମିତି ପଢ଼ିଥିବ? ଯେମିତିକି 3 ପାଇଁ ତିନିଟି ଏମିତି ଗାର ଦେଇଥିବ, ହେଲା କି ନାହିଁ? ଆଉ 4 ପାଇଁ ଏମିତି ଚାରୋଟି ଗାର ଦେଇଥିବ, ହେଲା? ଆଉ କ'ଣ କରିଥିବ ତମେ? ଏଇ ସମସ୍ତ ଗାରକୁ ତମେ ଗଣିଥିବ, ହେଲା? ଯେମିତିକି ମୁଁ ଗଣୁଛି, 1, 2, 3, 4, 5, 6, 7। କେତେ ହେଇଗଲା? 7, ହେଲା। ଏହିପରି ଭାବରେ ତମେ ପ୍ରଥମ ଶ୍ରେଣୀରେ ଯୋଗ କରିବାଟା ତମେ ଶିଖିଥିବ, ହେଲା? କିନ୍ତୁ ତମେ ଧୀରେ ଧୀରେ ଏମିତି ଗାର ନ ଟାଣି ମୌଖିକ ଭାବରେ ମନେ ମନେ ତମେ ଦୁଇଟି ସଂଖ୍ୟାକୁ କିପରି ଯୋଗ କରାଯାଏ ତାହା ତମେ ମନେ ରଖିବ, ହେଲା? ବର୍ତ୍ତମାନ ଆଉ ଗୋଟେ ଦେଖ ପିଲେ, ମୁଁ ଏଠି କ'ଣ କରୁଛି? ମନେକର 5 ସହିତ ମୁଁ 0କୁ ଯୋଗ କରୁଛି, ହେଲା? ଏଠି ମଧ୍ୟ ଗୋଟେ ଗୋଟେ ଅଙ୍କ ଏଇଟା, ତା ପାଇଁ ଗୋଟେ ସ୍ଥାନ ଏକକ। ପ୍ରଥମେ 5କୁ ଯୋଗ କରିବା, ତାପରେ 5କୁ ଆମେ 0 ସହିତ ଯୋଗ କରିବା କି ନାହିଁ? କିନ୍ତୁ ଦେଖ, ସେ ପ୍ରଥମ ଶ୍ରେଣୀ କଥା ମନେ ପକାଅ। ତମେ କ'ଣ କଲ? 5 ପାଇଁ 5ଟି ଗାର ଦେଇଥିଲ, କିନ୍ତୁ 0 ଯେହେତୁ କୌଣସି ସଂଖ୍ୟା ନୁହେଁ, ଏହାର ମୂଲ୍ୟ ନାହିଁ, ତେଣୁ ତା ପାଇଁ କୌଣସି ଗାର ଦେବ ନାହିଁ। ତେଣୁ କେତୋଟି ଗାର ହେଲା? କେବଳ 5ଟି। ଏଠି କେତେ ଲେଖିଲ? 5। ତ ଏଠି ଉତ୍ତର ହେଇଗଲା 5। ଏ ଯେଉଁ 3 ଓ 4କୁ ଯୋଗ କଲେ ଏଇଟା କେତେ ହେଇଥିଲା? 7, ହେଲା। କିନ୍ତୁ ପିଲାମାନେ, ତମେ ଯେତେବେଳେ ବଡ଼ ସଂଖ୍ୟାମାନଙ୍କୁ ଯଦି ଯୋଗ କରିବ, ତେବେ କେମିତି କରିବ ସେଇଟା ଆଜି ଜାଣିବା, ହେଲା? ଏଇ ଦୁଇଟି ଉଦାହରଣରୁ ଦେଖ ପିଲେ ଯେ ଯେତେବେଳେ ଆମେ ଦୁଇଟି ସଂଖ୍ୟାକୁ ଯେତେବେଳେ ଯୋଗ କରିଛୁ, ତ ଯେଉଁ ଯୋଗଫଳ ହେଲା, ଏଠି 7 ହେଇଛି, ତ ସେ ଯୋଗ କରିଥିବା ସଂଖ୍ୟାମାନଙ୍କ ଠାରୁ ତାହା ବଡ଼ ଅଟେ। କିନ୍ତୁ ଯେତେବେଳେ ଗୋଟେ ସଂଖ୍ୟାକୁ ଆମେ 0 ସହିତ ଯୋଗ କରୁଛୁ, ତେବେ ଯୋଗଫଳ କେତେ ହେଇଛି? 0 ସହିତ ଯୋଗ ହୋଇଥିବା ସେହି ସଂଖ୍ୟା ସହିତ ସମାନ ହୋଇଛି, ହେଲା। ବର୍ତ୍ତମାନ ଦେଖ, ଏଠି ଗୋଟେ ସଂଖ୍ୟା ଲେଖୁଛି, ଯୋଗ, ହେଲା।
ତ ଧ୍ୟାନ ଦିଅ ପିଲେ, ଏଇ ଯେଉଁ ସଂଖ୍ୟା ଏଟା କେତେ? 32,465। ଆଉ ଏଇ ସଂଖ୍ୟାଟି ହେଉଛି 3421। ତ ଉଭୟ ସଂଖ୍ୟାର ସ୍ଥାନ ତୁମେ ଗଣିବ, କେତୋଟି ଅଙ୍କ ଅଛି। ହେଲା, ଦେଖ, ପ୍ରଥମ ସଂଖ୍ୟାଟିରେ କେତୋଟି ଅଙ୍କ ଅଛି? 1, 2, 3, 4, 5। ଏଠାରେ 5ଟି ଅଙ୍କ ଅଛି। ଆଉ ଏଇ ସଂଖ୍ୟାରେ କେତୋଟି ଅଙ୍କ ଅଛି? 1, 2, 3, 4। ଏଠାରେ 4ଟି ଅଙ୍କ ଅଛି। ହେଲା, ତ ଅଙ୍କ ଅନୁସାରେ ଦେଖିବା ତେବେ ସବୁଠାରୁ ବେଶୀ ଅଙ୍କ କେତୋଟି? 5ଟି ଅଙ୍କ ଅଛି। ତେଣୁ ତୁମେ କ'ଣ କରିବ? 5ଟି ଅଙ୍କ ପାଇଁ ପ୍ରଥମେ 5ଟି ସ୍ଥାନ ଲେଖିବ। ଏକକ, ଦଶକ, ଶତକ, ହଜାର, ଅୟୁତ। ହେଲା, ତାପରେ କ'ଣ କରିବ? ପ୍ରଥମ ସଂଖ୍ୟାଟି କେତେ? 32,465। ତାକୁ ଏଠି ଲେଖିବା। ପ୍ରଥମେ ଏକକ ସ୍ଥାନରେ ଯେଉଁ 5 ଅଛି ତାକୁ ଏଠି ଲେଖିବା। ହେଲା, ଦଶକ ସ୍ଥାନରେ କେତେ ଅଛି? 6, ଏଇଠି ଲେଖିବା। ଶତକ ସ୍ଥାନରେ କେତେ ଅଛି? 4, ତାକୁ ଏଠି ଲେଖିବା। ହଜାର ସ୍ଥାନରେ କେତେ ଅଛି? 2, ତାକୁ ଏଠି ଲେଖିବା। ଆଉ ଅୟୁତ ସ୍ଥାନ କେତେ ଅଛି? 3, ତାକୁ ଏଠି ଲେଖିବା। ହେଲା, ତାପରେ କ'ଣ କରିବା? ଆର ସଂଖ୍ୟାଟି କେତେ? 3421। ତାକୁ ମଧ୍ୟ ଠିକ୍ ଏଇ ସ୍ଥାନ ଅନୁସାରେ ସଜେଇବା। ତ ଏକକ ସ୍ଥାନରେ 1 ଅଛି, ତାକୁ ଏଇଠି ଲେଖିବା। ଦଶକ ସ୍ଥାନରେ 2 ଅଛି, ତାକୁ ଏଠି ଲେଖିବା। ଶହ ସ୍ଥାନରେ 4 ଅଛି, ଏଠି ଲେଖିବା। ହଜାର ସ୍ଥାନରେ 3 ଅଛି, ତାକୁ ଏଠି ଲେଖିବା। ଏଠି କ'ଣ ଦେବା? ଯୋଗ ଚିହ୍ନ। ହେଲା, କ'ଣ ଦେବା ଏଠି? ଯୋଗ ଚିହ୍ନ ଦେବା। ବର୍ତ୍ତମାନ ଆମେ କ'ଣ କରିବା? ଯୋଗ କରିବା। କିନ୍ତୁ ଯୋଗ ତମର ଡାହାଣ ପଟରୁ ଆରମ୍ଭ କରିବ ନା ବାମ ପଟରୁ ଆରମ୍ଭ କରିବ, ଏଇଟା ଜାଣିବା ଜରୁରୀ। ତ ସବୁବେଳେ ଯୋଗକୁ ତମେ ନିଜର ଡାହାଣ ପଟରୁ ଆରମ୍ଭ କରିବ। କେଉଁ ପଟରୁ? ଡାହାଣ ପଟରୁ। ଏଇ ପଟରୁ ଆରମ୍ଭ ହେବ। ହେଲା, ତମର ଡାହାଣ ପଟ ଏଇଟା, ରାଇଟ୍ ସାଇଡ଼୍। ସେଇ ପଟରୁ କ'ଣ କରିବ? ଯୋଗ କରିବାଟା ଆରମ୍ଭ କରିବ। ତ ବର୍ତ୍ତମାନ କରିବା। 5 ସହିତ 1 ମିଶିଲେ କେତେ ହେବ? 5 ଆଉ 1 ମିଶିଲେ କେତେ ହେଲା? 6। ହେଲା, 6 ସହିତ 2 ମିଶିଲେ କେତେ ହେବ? 8। 4 ଆଉ 4 ମିଶିଲେ କେତେ ହେବ? ଏଇଟା ମଧ୍ୟ ହେବ 8। 2 ଆଉ 3 ମିଶିଲେ କେତେ ହେବ? ଏଇଟା ହେବ 5। ଦେଖ, 3 ଯେଉଁ ଅଛି ଅୟୁତ ସ୍ଥାନରେ, ତା ତଳ ସଂଖ୍ୟାରେ କୌଣସି ଅଙ୍କ ନାହିଁ ଅୟୁତ ସ୍ଥାନରେ, ତେଣୁ ଆମେ 3କୁ ଏଠି ଓହ୍ଲାଇ ଦେବା। ହେଲା କି ନାହିଁ? ତେବେ ଆମେ ଯୋଗଫଳଟି ପାଇଲୁ କି ନାହିଁ? କେତେ ହେଲା? 35,886। ତ ପିଲାମାନେ, ଯେତେବେଳେ ବି ତମେ ଯୋଗ କରିବ, ପ୍ରଥମେ ସଂଖ୍ୟା ଗୁଡ଼ିକର ଅଙ୍କମାନଙ୍କୁ ଠିକ୍ ସ୍ଥାନରେ, ହେଲା, ଠିକ୍ ସ୍ଥାନରେ ଲେଖିବ ପ୍ରଥମେ ସଜେଇକି। ତାପରେ ଡାହାଣ ପଟରୁ, ମାନେ ଏକକ ସ୍ଥାନରୁ ଯୋଗ କରିବାଟା ଆରମ୍ଭ କରିବ, ଯଦ୍ୱାରା ତୁମର ଯୋଗଟି ସବୁବେଳେ ଠିକ୍ ହେବ। ଆଉ ଗୋଟେ ଦେଖ ପିଲେ, ଆଉ ଗୋଟେ ଯୋଗ କରିବା। ଦେଖ, ଏଠି ମୁଁ ତିନୋଟି ସଂଖ୍ୟାକୁ ଯୋଗ କରିବା। ହେଲା, ଏଇ ତିନୋଟି ସଂଖ୍ୟାକୁ ଆମେ ଯୋଗ କରିବା। ଏଇଟା କେତେ? 3,24,056, ଏଇଟା 24,501, ଏହା ହେଲା 3246। ଆମେ କ'ଣ କରିବା? ଏଇ ସଂଖ୍ୟାମାନଙ୍କୁ ଆମେ ଯୋଗ କରିବା। ଏଇ ଯୋଗଟା ଆମେ କରିବା। ହେଲା, ତ ପିଲେ, ଏଠି ତମେ ପ୍ରତ୍ୟେକ ସଂଖ୍ୟାମାନଙ୍କର ସ୍ଥାନ ଗଣ। ଏଇ ସଂଖ୍ୟାର ସ୍ଥାନ କେତୋଟି? 1, 2, 3, 4।
ଏଠି ଚାରି ଅଙ୍କ ବିଶିଷ୍ଟ, ତେଣୁ ଚାରୋଟି ସ୍ଥାନ ରହିବ କି ନାହିଁ? ଏହାର କ'ଣ 1, 2, 3, 4, 5, ଏଇଟା ପାଞ୍ଚ ଅଙ୍କ ବିଶିଷ୍ଟ, ତେଣୁ ପାଞ୍ଚଟି ସ୍ଥାନ ଦରକାର। 1, 2, 3, 4, 5, 6, ତେବେ ଛଅଟି ସ୍ଥାନ ଦରକାର। ସବୁଠାରୁ ବେଶୀ କେତୋଟି ସ୍ଥାନ ଦରକାର? ଛଅଟି ସ୍ଥାନ ଦରକାର। ତେଣୁ ଆମକୁ ଛଅଟି ସ୍ଥାନ ପର୍ଯ୍ୟନ୍ତ ଆମକୁ ତାଙ୍କର ସ୍ଥାନୀୟ ମାନ ଗୁଡ଼ାକ ଲେଖିବାକୁ ପଡ଼ିବ। ହେଲା ତ? ଦେଖ, ଏକକ, ଦଶକ, ଶତକ, ହଜାର, ହେଲା, ଅୟୁତ, ଲକ୍ଷ। କେତୋଟି ସ୍ଥାନ ହେଲା? ଛଅଟି ସ୍ଥାନ ହେଲା। ତମେ ଯୋଗ କରୁଥିବା ସଂଖ୍ୟାମାନଙ୍କରେ ଯେଉଁ ସଂଖ୍ୟାର ସ୍ଥାନ ଅଧିକ ଥିବ, ହେଲା, ବା ଯେଉଁ ସଂଖ୍ୟାଟି ଅଧିକ ଅଙ୍କ ବିଶିଷ୍ଟ ଥିବ, ତା ପାଇଁ ତମେ ସ୍ଥାନ ଗୁଡ଼ାକ ଲେଖିବ। ହେଲା, ଲେଖି ସାରିଲେ ତାପରେ ପ୍ରଥମ ଯେଉଁ ଦିଆଯାଇଛି 3,24,056, ସେଇ ସଂଖ୍ୟାଟିର ଅଙ୍କମାନଙ୍କୁ ଏଠି ସଜେଇ ଲେଖିବ। ପ୍ରଥମେ ଦେଖ, ଏକକ ଘରେ ଏଠି କେତେ ଅଛି? 6। ଆମେ ଲେଖିବା 6। ତାପରେ ଆସିଲା 5, ଆମେ ଲେଖିବା 5। 5 ପରେ କେତେ ଅଛି ଏଟା? 0। ତାପରେ ଆସିଲା 4, ତାପରେ ଆସିଲା 2, ତାପରେ ଆସିଲା 3। ତାପରେ ଦ୍ୱିତୀୟ ସଂଖ୍ୟାଟି ଦେଖ ପିଲେ, ଏଟା ଲେଖିବା। ପ୍ରଥମେ ଏକକ ସ୍ଥାନରେ 1 ଅଛି, 1କୁ ଲେଖିବା ଏଠି, ହେଲା କି ନାହିଁ? ତାପରେ ଏଠି ଅଛି 0, ତାକୁ ଲେଖିବା ଏଇଠି। ତାପରେ ଶହ ସ୍ଥାନରେ ଅଛି 5, ହେଲା। ତାପରେ ହଜାର ସ୍ଥାନରେ 4 ଅଛି, ଆମେ ଲେଖିବା 4। ଅୟୁତ ସ୍ଥାନରେ 2 ଅଛି, ତାକୁ ଲେଖିବା 2। ହେଲା। ତା ପରବର୍ତ୍ତୀ ସଂଖ୍ୟାଟି ଦେଖ, 3246। ଏକକ ସ୍ଥାନରେ କେତେ ଅଛି? 6। ଦଶକ ସ୍ଥାନରେ କେତେ ଅଛି? 4। ଶହ ସ୍ଥାନରେ ଅଛି 2, ହଜାର ସ୍ଥାନରେ ଅଛି 3। ଏଠି ଗୋଟେ ଯୋଗ ଚିହ୍ନ ଦେବ, ଏଠି ଗୋଟେ ଯୋଗ ଚିହ୍ନ ଦେବ। ବର୍ତ୍ତମାନ କ'ଣ କରିବା? ଏହାକୁ ଯୋଗ କରିବା। ଦେଖ, 6 ସହିତ 1 ମିଶିଲେ କେତେ ହେବ? 7। 7 ଓ 6 ମିଶିଲେ କେତେ ହେବ? 13। ହେଲା, 6 6 12, 12 1 13। କିନ୍ତୁ ପିଲାମାନେ, ଆମେ ଏଠି 13 ଲେଖିପାରିବା ନାହିଁ। ହେଲା, କ'ଣ କରିବା ଆମେ? ଦେଖ, ଏଠି ମୁଁ 13 ଲେଖିଲି। ଯଦି ଏଠି ଦୁଇ ଅଙ୍କ ଯୋଗ କଲା ପରେ ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ, ତେବେ ତମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିକୁ ଏଠି ଲେଖିପାରିବ ନାହିଁ। କ'ଣ କରିବ? ଏଇଠି ଲେଖିବ। 6 1 7, 7 6 13। 13 ହେଇଗଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏଠି ତମେ 13 ସିଧାସଳଖ ଲେଖିପାରିବ ନାହିଁ। ଆମେ କ'ଣ କରିବା? 13 ଏଠି ଲେଖିବା। ଆଉ କ'ଣ କରିବା? ଏଠି ଯେଉଁ 13ର ଏକକ ସ୍ଥାନରେ ଯେଉଁ 3 ଅଛି, ତାକୁ ଆମେ ଏଠି ଲେଖିବା। ଏବେ ତମ ହାତରେ କେତେ ରହିଲା? 1। ହେଲା, ହାତରେ ରହିଲା 1। ବର୍ତ୍ତମାନ ଆମେ ଦଶକ ସ୍ଥାନରେ ଥିବା ଅଙ୍କମାନଙ୍କୁ ଯୋଗ କରୁ। 5 ସହିତ 0 ମିଶିଲେ କେତେ ହେବ? 5। ହେଲା, ପୁଣି 4 ସହିତ ମିଶିଲେ 5 4 କେତେ ହେବ? 9। 9 ହେଲା ପିଲେ। 5 ଆଉ 4କୁ ମିଶାଇଲୁ, କେତେ ହେଲା? 9। କାହିଁକିନା ଏଠି 0 ଅର୍ଥ କିଛି ନାହିଁ, ତେଣୁ 5 ଆଉ 4କୁ କେବଳ ମିଶାଇବା। 5 4 ହେଇଗଲା 9। କିନ୍ତୁ ହାତରେ ଯେଉଁ 1 ଅଛି, ତାକୁ ପୁଣି ମିଶାଇବା 9 ସହିତ। 9 1 କେତେ ହେଇଗଲା? 10। ଦେଖ, 10, ସେଟା ପୁଣି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କି ନାହିଁ? ତେଣୁ ଆମେ 0କୁ ଏଠି ଲେଖିବା। ଆଉ ହାତରେ କେତେ ରହିଲା? 1। ହାତରେ ରହିଲା କେତେ? କେତେ ରହିଲା ହାତରେ? 1 ରହିଲା। ହେଲା, ବର୍ତ୍ତମାନ କ'ଣ କରିବା? 5 ଆଉ 2 ଓ 0କୁ ମିଶାଇବା। କିନ୍ତୁ 0 ଏଠାରେ କିଛି ନାହିଁ ପିଲେ, ତେଣୁ 5 ଆଉ 2 କେବଳ ମିଶାଇବା। 5 ଆଉ 2 ମିଶିଲେ କେତେ ହେଲା? 7। ହାତରେ କେତେ ଅଛି? 1। 7 1 କେତେ ହେଇଗଲା? 8। ଏଇ 1ଟା ମିଶି ସାରିଛି, ତେଣୁ କାଟିଦେଉ। ହେଲା, ବର୍ତ୍ତମାନ ପୁଣି କ'ଣ କରିବା? ଏଇ ଯେଉଁ 4 4 3କୁ ମିଶାଇବା। 4 4 କେତେ ହେଲା? 8। 8 ଆଉ 3 ମିଶିଲେ କେତେ ହେବ? 11। 11 ପୁଣି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଦୁଇଟି ଅଙ୍କ ହେଲା କି ନାହିଁ 11ରେ?
1 1 2ଟି। ତେଣୁ ଏଠି 11 ସିଧାସଳଖ ଲେଖିପାରିବେ ନାହିଁ। ଆମେ ଲେଖିବା 11 ଏଇଠି, ଆଉ ଏକକ ସ୍ଥାନରେ ଯେଉଁ 1 ଅଛି ତାକୁ ଲେଖିବା ଏଇଠି। ପୁଣି ହାତରେ କେତେ ରହିଲା? 1। ହାତରେ କେତେ ରହିଲା? 1। ବର୍ତ୍ତମାନ କ'ଣ କରିବା? ଅୟୁତ ସ୍ଥାନରେ ଯେଉଁ 2 2 ଅଛି ତାକୁ ଯୋଗ କରିବା। 2 ଆଉ 2 ମିଶିଲେ କେତେ ହେଲା? 4। ହାତରେ କେତେ ଅଛି? 1। 4 ସହିତ 1 ମିଶିଲେ କେତେ ହେବ? 5। ଆମେ ଏଠି ଲେଖିବା 5। ହାତର 1 ମିଶି ସାରିଛି, କାଟିଦେବା। ବର୍ତ୍ତମାନ ଦେଖ, ଲକ୍ଷ ସ୍ଥାନରେ ଯେଉଁ 3 ଅଛି, ହେଲା, କେବଳ ଗୋଟେ 3 ଅଛି, ଆଉ କୌଣସି ଅଙ୍କ ନାହିଁ। ତେଣୁ 3କୁ ଆମେ ଏଠି ଓହ୍ଲାଇ ଦେବା। ଏଇଟା ହେଇଗଲା କ'ଣ? ଯୋଗଫଳ। କ'ଣ ହେଲା ଏଇଟା? ଯୋଗଫଳ। ତ ପିଲାମାନେ, ତମେ ଏଠାରେ କ'ଣ କଲ? ସ୍ତମ୍ଭ ଆକାରରେ ଯୋଗ କଲ। ଆଉ ଯଦି କୌଣସି ସ୍ଥାନର ଅଙ୍କମାନଙ୍କୁ ଯୋଗ କରିବା ସମୟରେ ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ତେବେ କ'ଣ କଲ? ସେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନର ଅଙ୍କଟି ଆଣିକି ଲେଖିଲ, ଆଉ ଦଶକ ସ୍ଥାନର ଅଙ୍କଟିକୁ ତୁମେ ହାତରେ ରଖିଲ। ହେଲା କି ନାହିଁ? ତ ଠିକ୍ ଅଛି, ଏହିପରି ଭାବରେ ତୁମେ କ'ଣ କରିପାରିବ? ତୁମେ ନିଜେ ଯୋଗ କରିବାଟା ଶିଖିପାରିବ। ହେଲା? ଆଉ ଗୋଟେ କଥା ମନେ ରଖ ପିଲେ, ଯେ ଯୋଗର ଚିହ୍ନ ଏଇଟା ହେଲା। ଆଉ ଯୋଗକୁ ମିଶାଣ ମଧ୍ୟ କୁହାଯାଏ ଆଉ ସମଷ୍ଟି ମଧ୍ୟ କୁହାଯାଏ। ତେବେ କୌଣସି ଜାଗାରେ ଯଦି ମିଶାଣ କିମ୍ବା ସମଷ୍ଟି ଲେଖାଯାଇଛି, ତୁମେ କ'ଣ କରିବ? ଯୋଗ କରିବ। ଠିକ୍ ଅଛି ପିଲାମାନେ? ତ ଏଇ ଆଜି ଯେମିତି ଆମେ ଯୋଗ କରିଲୁ, ହେଲା, ତାହା ତୁମେ ନିଜେ ଅଭ୍ୟାସ କରିବ। ଆଉ ଯୋଗ କରିବା ସମୟରେ ତୁମେ ଯେଉଁ ସଂଖ୍ୟା ଗୁଡ଼ିକୁ ଯୋଗ କରିବା ପାଇଁ ନେଇଥିବ, ସେଇ ସଂଖ୍ୟାମାନଙ୍କ ମଧ୍ୟରୁ ଯେଉଁ ସଂଖ୍ୟାରେ ଅଧିକ ଅଙ୍କ ଥିବ, ତା ଅନୁସାରେ ତୁମେ କ'ଣ କରିବ? ଏମିତି ଏକକ, ଦଶକ, ଶତକ ଏଭଳି ସ୍ଥାନ ଗୁଡ଼ାକ ପ୍ରଥମେ ଲେଖିନେବ। ଆଉ ଏକକ ସଂଖ୍ୟାକୁ ପ୍ରଥମେ ଲେଖିକି ଅନ୍ୟ ଏକକ ଘରେ ଥିବା ଅଙ୍କଟିକୁ ପ୍ରଥମେ ଲେଖିକି ଲେଖିବ ଏବଂ ଅନ୍ୟ ଅଙ୍କ ଗୁଡ଼ିକୁ ଠିକ୍ ଉଚିତ ସ୍ଥାନରେ ସଜେଇକି ଲେଖି ସାରିଲା ପରେ ତୁମେ କ'ଣ କରିବ? ଯୋଗ କ୍ରିୟାଟା ଆରମ୍ଭ କରିବ। ହେଲା? ଠିକ୍ ଅଛି ପିଲାମାନେ, ବୁଝିପାରିଥିବ। ହେଲା, ଧନ୍ୟବାଦ।